ପହଞ୍ଚିଲୁଣି ପିଲାମାନେ 11 ନମ୍ବର ଭିଏସ୍ଟିରେ। 11 ନମ୍ବର ଭିଏସ୍ଟି ଦେଖିଦେବା। ସମସ୍ତେ ଜାଗ୍ରତ ହୋଇକି ରୁହ ଏବଂ ପାଠ ପଢ଼, ସମୟ ନଷ୍ଟ କର ନାହିଁ, କାହିଁକିନା ସମୟ ଯିଏ ନଷ୍ଟ କରିବ ସମୟ ତାକୁ ନଷ୍ଟ କରିଦେବ। ତେଣୁ ସମୟକୁ ଜଗ। ପିଲାମାନେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଐତିହାସିକ କୀର୍ତ୍ତିରାଜି ଯିଏକି ସ୍ଥାପତ୍ୟ, କେଉଁଟା ସ୍ଥାପତ୍ୟ ନୁହେଁ? କୁତୁବ ମିନାର ତ ଆମେ ଦେଖୁଛୁ ଗୋଟେ ସ୍ଥାପତ୍ୟ, ଲାଲକିଲ୍ଲା ସ୍ଥାପତ୍ୟ, ଆକବରଙ୍କ ସମାଧି ସ୍ଥାପତ୍ୟ, ଲଳିତ ବିସ୍ତାର ନୁହେଁ। ଲଳିତ ବିସ୍ତାର ହେଉଛି ଗୋଟିଏ ସାହିତ୍ୟ, ଗୋଟିଏ ଲେଖା, ବୌଦ୍ଧ ସାହିତ୍ୟ। ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଦେଖ, ଆମେ ଜାଣିଛୁ ବାୟୁ ପୁରାଣ ଅଛି, ବ୍ରହ୍ମାଣ୍ଡ ପୁରାଣ ଅଛି, ମତ୍ସ୍ୟ ପୁରାଣ ଅଛି, ତାହେଲେ କେଉଁଟା ନାହିଁ? ଆକାଶ ପୁରାଣ ନାହିଁ। ଆକାଶ ପୁରାଣ ସେଇ ସମୟରେ ଲେଖିନଥିଲେ। ଓକେ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଆୟମାରମ୍ଭ ଘଟିଥିଲା? ହରପ୍ପା ପରେ କିଏ ଆସିଥିଲା? ହରପ୍ପା ପରେ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ ନା, ସମସ୍ତେ ଦିଅ। Yes, very good, very good, excellent. ଋଗ୍ବୈଦିକ ଯୁଗ ଆସିଥିଲା ନାଇଁ? ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? କେଉଁ ଶ୍ରେଣୀର ବ୍ରାହ୍ମଣମାନେ? ନାଇଁ, ଉଦ୍ଗାତ୍ରୀ ବ୍ରାହ୍ମଣମାନେ। ଓକେ, ଦେଖି ଦେଉଛି ଉଦ୍ଗାତ୍ରୀ, ଏଇଟା ହେବ ଉଦ୍ଗାତ୍ରୀ ବ୍ରାହ୍ମଣମାନେ। ନେକ୍ସଟ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? କିଭଳିଆ କଳା ସ୍ଥାପତ୍ୟ? ଦେଖ, ଇଣ୍ଡୋ ଚୀନ ମାନେ ଇଣ୍ଡିଆ ଆଉ ଚାଇନାର କଳା କାରୁକାର୍ଯ୍ୟ ମାନେ ଟେକ୍ନିକ୍ ମିଶିବ। ଇଣ୍ଡୋ ମଙ୍ଗୋଲିଆ ମାନେ ଇଣ୍ଡିଆ ଆଉ ମଙ୍ଗୋଲିଆର ଟେକ୍ନିକ୍ ମିଶିବ। ଇଣ୍ଡୋ ଇସଲାମିଆ ମାନେ ଇଣ୍ଡିଆ ଆଉ ଇସଲାମ ଟେକ୍ନିକ୍ ମିଶିବ। ଇଣ୍ଡୋ ୟୁରୋପିଆନ ଇଣ୍ଡିଆ ଆଉ ୟୁରୋପୀୟ ଟେକ୍ନିକ୍ ମିଶିବ। କଳା ସ୍ଥାପତ୍ୟର ବଳିଷ୍ଠ ଉଦାହରଣ ଭାରତର ରାଷ୍ଟ୍ରପତି ହେଉଛି ବା ରାଷ୍ଟ୍ରପତି ଭବନ ହେଉଛି ଇଣ୍ଡୋ ୟୁରୋପୀୟ। ନେକ୍ସଟ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ, ହରପ୍ପାର ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? କିଏ ଦେଖିବା ଏଇଟା କହିପାରୁଛି ଆନ୍ସରଟା? ୟେସ୍, ଧାତୁ, ଭେରି ଗୁଡ୍, ଏକ୍ସେଲେଣ୍ଟ, ଲୌହ, ଲୁହାର ବ୍ୟବହାର ଜାଣିନଥିଲେ। ସର୍ବପ୍ରାଚୀନ ସାହିତ୍ୟ ଭାବରେ କେଉଁଟିକୁ ଅଭିହିତ କରାଯାଏ? ସର୍ବପ୍ରାଚୀନ ସାହିତ୍ୟ କେଉଁଟା? ଓକେ, ତ ଚାରି ବେଦ, ଯେଉଁ ବେଦ ହେଉଛି ସର୍ବପ୍ରାଚୀନ ସାହିତ୍ୟ। ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଆମେ ତ ଜାଣିଛୁ ମହାବୀର କ୍ଷତ୍ରିୟ କୂଳରେ ଜନ୍ମ କରିଥିଲେ। ଆଉ କ୍ଷତ୍ରିୟ କେଉଁ କ୍ଷତ୍ରିୟ? ଜ୍ଞାନ୍ତ୍ରିକ କ୍ଷତ୍ରିୟ। କିନ୍ତୁ ଏଇଠି କ'ଣ ଅଛି? ଏଇଠି ତ କ୍ଷତ୍ରିୟ ନାହିଁ। କ'ଣ ହେବ ନା ମହାବୀର କେଉଁ ରାଜବଂଶରେ ଜନ୍ମ ହୋଇଥିଲେ? କେଉଁ ରାଜବଂଶ ନା କାଶୀର ଇକ୍ଷ୍ୱାକୁ ରାଜବଂଶ। ଓକେ, ମନେ ରଖିବ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରୋକ୍ଲିଟସ୍ ନାମକ ଧର୍ମ ପ୍ରଚାରକ ଆବିର୍ଭାବ ଘଟିଥିଲା? ହେରୋକ୍ଲିଟସ୍ କେଉଁଠି ଥିଲେ ରେ? ହେରୋକ୍ଲିଟସ୍ ଗ୍ରୀସରେ। ଓକେ, ହେରୋକ୍ଲିଟସ୍ 382 22 ଖ୍ରୀଷ୍ଟପୂର୍ବରେ, 322 ଖ୍ରୀଷ୍ଟପୂର୍ବରେ ନନ୍ଦ, ଖ୍ରୀଷ୍ଟପୂର୍ବ ମାନେ ବିସି, ନନ୍ଦ ରାଜତ୍ୱର ଅବସାନ ଘଟାଇଥିଲେ। ଦେଖ, ନନ୍ଦ ଯେଉଁ ନନ୍ଦ ବଂଶର ଧ୍ୱଂସ କରିଥିଲା କିଏ? ଚାଣକ୍ୟ। କାହା ସାହାଯ୍ୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାହାଯ୍ୟରେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେବ, ସେ ଅବସାନ ଘଟାଇଥିଲେ। ଅଶୋକଙ୍କର ପିତା ବିନ୍ଦୁସାର ଅନେକ ରାଜା ସାମନ୍ତକୁ ଦମନ କରିବା ପୂର୍ବକ ଉପାଧି କେଉଁ ଉପାଧି ଧାରଣ କରିଥିଲେ? ଡ୍ୟାସ୍ ଉପାଧି ଧାରଣ କରିଥିଲେ। ସେ ଉପାଧି ନାମ ହେଉଛି ଅମିତ୍ରଘାତ। ଅମିତ୍ରଘାତ। କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କ ଦେହ ଅବସାନ ଘଟିଥିଲା, ମାନେ ଦେହତ୍ୟାଗ କରିଥିଲେ? ନା ଉତ୍ତର ହେଉଛି 1518 ଖ୍ରୀଷ୍ଟାବ୍ଦରେ। ଓକେ, ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ତୁମେ ଜାଣିଛ ସୁଫିବାଦ କ'ଣ? ଇସଲାମ ଧର୍ମର ଅଂଶ ବିଶେଷ, ନାଇଁ କି? ତାପରେ ଦେଖ, ମିରଟର ସିପାହୀମାନେ 1857 ମସିହାରେ କେତେ ତାରିଖରେ ବିଦ୍ରୋହ ଆରମ୍ଭ କରିଥିଲେ? ଓକେ, ମିରଟର ସିପାହୀମାନେ ମେ 10, ମନେ ରଖିବ, ମେ 10ଟାକୁ ମନେ ରଖିବ, ସମସ୍ତେ ମନେ ରଖନ୍ତି, ଇତିହାସ ଛାତ୍ରଛାତ୍ରୀ ମନେ ରଖିବା ଦରକାର। 15 ନମ୍ବର, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ହିନ୍ଦୀ ଭାଷା ପ୍ରଚଳନ କରିବାର ଲୋକଟି କିଏ ନା ଆଣ୍ଡ୍ରୁ ଫ୍ରେଜର, ଇଂରାଜୀ ଲୋକ ଆଣ୍ଡ୍ରୁ ଫ୍ରେଜର। ନେକ୍ସଟ ପ୍ରଶ୍ନ, ଚାନ୍ଦ ବର୍ଦଇର ରଚନା କିଏ? ଚାନ୍ଦ ବର୍ଦଇର ରଚନା କିଏ କରିଥିଲେ? ପୃଥ୍ୱୀରାଜ ରାସୋ। ଚାନ୍ଦ ବର୍ଦଇ ରଚନା କରିଥିଲେ ପୃଥ୍ୱୀରାଜ ରାସୋ, ନାଇଁ? ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ଋଗ୍ବୈଦିକ ଯୁଗ ଆସିଥିଲା, ଆମେ ଆଲୋଚନା କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ବେଦର ଏକ ବିଭାଗ ନୁହେଁ। ବେଦର ବିଭାଗ ସଂହିତା ଠିକ୍ ଅଛି, ବ୍ରାହ୍ମଣ ଠିକ୍ ଅଛି, ଉପନିଷଦ ଠିକ୍ ଅଛି, ବୈଦିକ ବିଜ୍ଞାନ ନାହିଁ। ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ବରୁଣ କରୁଥିଲେ, ସାବିତ୍ରୀ କରୁଥିଲେ, ଅଶ୍ୱିନୀ କୁମାର କରୁଥିଲେ, ପର୍ଜନ୍ୟକୁ ପୂଜା କରୁନଥିଲେ। ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଏଇଟା ତ ଆମେ ଜାଣିଲେ, ଉଦ୍ଗାତ୍ରୀ ବ୍ରାହ୍ମଣମାନେ। ନେକ୍ସଟ ପ୍ରଶ୍ନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କଲାବେଳେ ସୂର୍ପଣରେଖା, ଆରେ ସୂର୍ପଣରେଖା ଜାଣିଛ ନା ନାଇଁ? ସୂର୍ପଣରେଖା, ହଁ, ରାକ୍ଷସର ଭଉଣୀ। ଓକେ, ସୂର୍ପଣରେଖା ନାସା କିଏ ଛେଦନ କରିଥିଲେ? ତାଙ୍କ ନାକ କିଏ କାଟି ଦେଇଥିଲେ ଖଣ୍ଡାରେ, ନାଇଁ କି? ସେ ଆଉ କିଏ ହବ? ଲକ୍ଷ୍ମଣ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମୋନ୍ନ ଧାରାର ଏକ ବିବରଣୀ? ଏସବୁ ଧାରାର ବିବରଣୀ, ମାନବ ଜାତିର ବିବରଣୀ କିଏ? ଇତିହାସ, ତାକୁ କହନ୍ତି ଇତିହାସ। ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? ବୈଷମ୍ୟ ଦେଖାଯାଏ ନାହିଁ ମାନେ ପାର୍ଥକ୍ୟ ଦେଖାଯାଏ ନାହିଁ, ଭୌଗୋଳିକ, ଭାଷାଗତ, ସାଂସ୍କୃତିକ। ଆକ୍ଚୁଆଲି କ'ଣ ଦେଖାଯାଏ ନାହିଁ ମାନେ ଏକତା ଅଛି। ଏକତା କ'ଣ? ସବୁ ଗୋଟେ ଏକତା ଅଛି ଆମ ଦେଶରେ। ନେକ୍ସଟ ପ୍ରଶ୍ନ, ସନ୍ଧ୍ୟାକର ନନ୍ଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଛନ୍ତି? ସନ୍ଧ୍ୟାକର ନନ୍ଦୀ, ଓକେ, ସେ ହେଉଛନ୍ତି ରାମପାଳ। ଓକେ, ରାମପାଳଙ୍କ ବିଷୟରେ। ଓକେ, ନେକ୍ସଟ ପ୍ରଶ୍ନ, ସିୟୁକି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକ ରଚନା କରିଥିଲେ? କେଉଁ ପରିବ୍ରାଜକ ସିୟୁକି ରଚନା କରିଥିଲେ? ହ୍ୱେଙ୍ଗସାଙ୍ଗ। ହ୍ୱେଙ୍ଗସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଓକେ, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରିଛନ୍ତି? ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କ କାର୍ଯ୍ୟକଳାପ ବର୍ଣ୍ଣନା। ପ୍ରୟାଗ ପ୍ରଶସ୍ତିକୁ କ'ଣ କୁହାଯାଏ? ଆଲାହାବାଦ ପ୍ରଶସ୍ତି ମଧ୍ୟ କୁହାଯାଏ। ଓକେ, ଯେଉଁ ସ୍ଥାନରେ ରହିଲେ ସେଇ ସ୍ଥାନର ନାଁ। ତେଣୁ ଏଠି ସମୁଦ୍ରଗୁପ୍ତଙ୍କ ଉପରେ କ'ଣ ପ୍ରଶଂସା କରାଯାଇ ଲେଖା ହେଇଛି। କିଏ ଲେଖିଥିଲେ? ହରିସେନ ଲେଖିଥିଲେ, ତାଙ୍କ ମନ୍ତ୍ରୀ। ପ୍ରାଚୀନତମ ବେଦର ନାଁ କ'ଣ? ପ୍ରାଚୀନତମ ବେଦର ନାମ ହେଉଛି ଋଗ୍ବେଦ। ଓକେ, ସବୁଠୁ ପ୍ରାଚୀନ ବେଦ ଋଗ୍ବେଦ। ଋଗ୍ବେଦଟା ଲେଖା ହେଇଥିଲା ଏଇ ଆଦି ବୈଦିକ ଯୁଗରେ, ଆଉ ପରବର୍ତ୍ତୀ ବୈଦିକ ଯୁଗରେ ସାମବେଦ, ଅଥର୍ବବେଦ, ଯଜୁର୍ବେଦ ଲେଖାଗଲା। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ଆଉ ମେଗାସ୍ଥିନିସ୍ ଲେଖିଛନ୍ତି ଇଣ୍ଡିକା। ଓକେ, ହ୍ୱେଙ୍ଗସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ହ୍ୱେଙ୍ଗସାଙ୍ଗର ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ସେ ଉପାଦାନ ହେଉଛି କ'ଣ ନା ବୈଦେଶିକ ବିବରଣୀ। କାହିଁକିନା ହ୍ୱେଙ୍ଗସାଙ୍ଗ ଜଣେ ବିଦେଶୀ ଥିଲେ, ଆଉ ବୈଦେଶିକ ବିବରଣୀ ଯାହା ଦେଖିଲେ ତାହା ଲେଖିଲେ, ବିବରଣୀ ସିୟୁକି। କଲ୍ୟାଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ରାଜତରଙ୍ଗିଣୀ କ'ଣ? ପୁରା କାଶ୍ମୀର ଇତିହାସ, କାଶ୍ମୀର ରାଜାଙ୍କର ଇତିହାସ ବର୍ଣ୍ଣନା କରିଛନ୍ତି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ପାରସ୍ୟରେ, ଓକେ, ଷଷ୍ଠ ଶତାବ୍ଦୀରେ କିଏ ନା ଜୁରଥ୍ରଷ୍ଟଙ୍କର ଆବିର୍ଭାବ ହୋଇଥିଲା, ଜୁରଥ୍ରଷ୍ଟ। ଓକେ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ବର୍ଦ୍ଧମାନ ମାନେ ମହାବୀର। ମହାବୀର 24ତମ ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର କହିଲେ, ଶେଷ ତୀର୍ଥଙ୍କର ତ ଆଉ କହିଲେ କ'ଣ? ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ମହାବୀର ଏଇଟା ଆମେ ପଢ଼ିଥିଲେ ଏବେ କାଶୀର ଇକ୍ଷ୍ୱାକୁ ବୋଲି। କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ, ଦେଖ କୈବଲ୍ୟ ଯେମିତି ଜୈନ ଧର୍ମରେ ଆଉ ବୌଦ୍ଧ ଧର୍ମରେ ସେମିତି ନିର୍ବାଣ, ବୁଝିହେଉଛି? ତେଣୁ କୈବଲ୍ୟ ପ୍ରାପ୍ତି ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? କେଉଁ ଧର୍ମ? ୟେସ୍, କୈବଲ୍ୟ ପ୍ରାପ୍ତି ପରେ ନା ଉତ୍ତର ହେଉଛି ଚତୁର୍ଯାମ ଧର୍ମ। ତାପରେ ପଞ୍ଚଯାମ ଧର୍ମ, ସେ ଆଉ ଗୋଟିଏ ମାନେ କ'ଣ ଆଉ ଗୋଟିଏ ନିୟମ ମାନେ ଆଡ଼୍ କଲେ, ସେଟାକୁ ପଞ୍ଚମ ବା ପଞ୍ଚ ପ୍ରତିଜ୍ଞା କୁହାଗଲା। ତେଣୁ କିନ୍ତୁ କୁହାଯାଉଛି ଯେ କୈବଲ୍ୟ ପ୍ରାପ୍ତି ପରେ, ତୁରନ୍ତ ତୁରନ୍ତ କୈବଲ୍ୟ ପ୍ରାପ୍ତି ପରେ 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 ସେ ଚତୁର୍ଧାମ ଧର୍ମକୁ ଉପସ୍ଥାପନ କରିଥିଲେ, ତାପରେ ପଞ୍ଚ ପ୍ରତିଜ୍ଞା ଉପସ୍ଥାପନ କଲେ। ମହାବୀରଙ୍କ ଏକମାତ୍ର କନ୍ୟାର ନାମ କ'ଣ? କନ୍ୟା କିଏ ଥିଲେ? କନ୍ୟାର ନାମ ହେଉଛି କ'ଣ? ପ୍ରିୟଦର୍ଶିନୀ, ନାଇଁ କି? ମହାବୀର କେବେ ଇହଲୀଳା ସମ୍ପନ୍ନ କରିଥିଲେ? ଇହଲୀଳା ମାନେ କ'ଣ? ଇହଲୀଳା, ଏହି ଲୀଳା ଖତମ, ନାଇଁ କି? ଏଇ ଯେଉଁ ଲୀଳା ଖେଳା ଚାଲିଛି ସେଟା ଖତମ କେବେ? ଖ୍ରୀଷ୍ଟପୂର୍ବ 468, ମାନେ ମୃତ୍ୟୁବରଣ କଲେ ବା ଦେହତ୍ୟାଗ କଲେ। ଓକେ, ଖ୍ରୀଷ୍ଟପୂର୍ବ 468। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? କେଉଁ ସନ୍ଥ ଆରମ୍ଭ କରିଥିଲେ ଭକ୍ତିବାଦ ନା ଶଙ୍କରାଚାର୍ଯ୍ୟ? ଓକେ, ଶଙ୍କରାଚାର୍ଯ୍ୟ ଭକ୍ତିବାଦ ଆରମ୍ଭ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ ସୁରଦାସ ମଧ୍ୟ, ତୁଳସୀ ଦାସ, ରାମାନନ୍ଦ, କାହାକୁ ଛାଡ଼ି ହେବନି, ଏ ସମସ୍ତେ। ଓକେ, ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? କାହାର ପୂଜା ଉପରେ? ଭକ୍ତି ଆନ୍ଦୋଳନ ଏକ ଈଶ୍ୱରବାଦ, କୌଣସି ଗୋଟିଏ ଈଶ୍ୱରକୁ ମାନିବା ପାଇଁ କହୁଛନ୍ତି। ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ଭାରତର ସିପାହୀ ବିଦ୍ରୋହ 1857 ମସିହାରେ ସଂଗଠିତ ହୋଇଥିଲା। ପଲାସୀ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ପଲାସୀ ଯୁଦ୍ଧ ମନେ ରଖିବ 1757। ଓକେ, 1757 କଥାଟା ମନେ ରଖିବ। ଓକେ, ତାପରେ ଦେଖିବା ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ?
ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କଲେ? ଲର୍ଡ଼ କ୍ଲାଇଭ୍ ସିରାଜ ଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ। 1765 ମସିହାରେ ବଙ୍ଗରେ କି ଶାସନ ନୀତି ପ୍ରଚଳିତ କରାଯାଇଥିଲା? କି ଶାସନ ନୀତି? ଓକେ, ଦ୍ୱୈତ ଶାସନ। ଓକେ, 43 ନମ୍ବର ହେବ ଦ୍ୱୈତ ଶାସନ। ଦ୍ୱୈତ ଶାସନ ମାନେ କ'ଣ? ଦ୍ୱୈତ ଶାସନ ମାନେ ଇଣ୍ଡିଆନ୍ ଭାରତୀୟମାନେ ବି ଶାସନ କରିବେ, ଭାରତୀୟମାନଙ୍କର ବି ଅଂଶ ରହିବ ଆଉ ଇଂରେଜମାନେ ଶାସନ କରିବେ। ଓକେ, ତେଣୁ ଭାରତୀୟମାନଙ୍କୁ ମାନେ ନିଯୁକ୍ତି ହେଇଥିଲା, ସେମାନେ କିଛି କିଛି ଦେଖିଲେ, କିନ୍ତୁ ଅର୍ଥ ବିଭାଗ ସବୁ ଡିଫେନ୍ସ ଆଉ ଅର୍ଥ ବିଭାଗ କାହା ପାଖରେ? ବ୍ରିଟିଶ ପାଖରେ ଥିଲା। ଓକେ, ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସେଲି କି ନୀତି ପ୍ରଚଳନ କରିଥିଲେ? ଓକେ, ଲର୍ଡ଼ ୱେଲସେଲି ସେ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ଓକେ, ସାମନ୍ତ ସନ୍ଧି ପ୍ରଥା ତୁମେ ଜାଣିଛ? ସାମନ୍ତ ପ୍ରଥା କ'ଣ? ସାମନ୍ତ ସନ୍ଧି ପ୍ରଥା କ'ଣ? ଓକେ, ସାମନ୍ତ ସନ୍ଧିରେ ମାନେ ଯେଉଁ ରାଜାମାନେ ନିଜର ସାମନ୍ତ ସନ୍ଧି ପ୍ରଥା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଶୁଣ ମନ ଦେଇକି। ସାମନ୍ତ ସନ୍ଧି ପ୍ରଥାରେ କ'ଣ, ରାଜାମାନେ ଯେଉଁମାନେ କି ମାନେ ସୁରକ୍ଷା ଚାହୁଁଥିଲେ, ଅନ୍ୟ ରାଜାଙ୍କ ଠାରୁ ସୁରକ୍ଷା ଚାହୁଁଥିଲେ, ସେମାନେ କ'ଣ କରିବେ ନା ବ୍ରିଟିଶ ସୈନ୍ୟ ତାଙ୍କ ରାଜ୍ୟରେ ରଖିବେ, ତାଙ୍କ ଭରଣ ପୋଷଣ କରିବେ। ଏବଂ ଯଦି ଭରଣ ପୋଷଣ ତାପରେ ସେ ସୁରକ୍ଷା ପାଇଁ, ଓକେ, ତାଙ୍କ ରାଜ୍ୟର ସୁରକ୍ଷା ପାଇଁ। ଆଉ ସେଇଟାରେ ଗୋଟେ ଏଗ୍ରିମେଣ୍ଟ କଲେ ସେମାନେ, ଚୁକ୍ତି କଲେ। ଓକେ, ବ୍ରିଟିଶ ଯେଉଁ ପେପର ଦେଇଥିଲେ ସେଇଥିରେ ସିଗ୍ନେଚର କଲେ, ବୁଝିହେଉଛି ତ? ସାମନ୍ତ ସନ୍ଧି ପ୍ରଥା, ଯାହାଫଳରେ କ'ଣ ହେବ ନା ଧୀରେ ଧୀରେ କ'ଣ ହେଲା ତାର ପ୍ରଭାବଟା ବୁଝ। ତ କ'ଣ ହେଲା ନା ଏଇ ଯେଉଁ କିଛି ସୈନ୍ୟମାନଙ୍କୁ ରଖିଲେ ତାଙ୍କ ରାଜ୍ୟରେ, ସେ ସୈନ୍ୟମାନଙ୍କୁ ଯଦି ଭରଣ ପୋଷଣ କରି ନପାରିଲେ ତାହେଲେ ଗୋଟେ ଗୋଟେ ଜମି ଦେବାକୁ ଅଙ୍ଗୀକାର କଲେ, ସେଇ ପଇସାର ଜମି ଦେବା ପାଇଁ। ତେଣୁ ଧୀରେ ଧୀରେ ଜମି ହଡ଼ପ କଲେ। ଓକେ, ଏଇ ସାମନ୍ତ ସନ୍ଧି ପ୍ରଥା ବିରୁଦ୍ଧରେ। ଭାରତରେ ରାଜସ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? ରାଜସ୍ୱ ଲୋପ ନୀତି କିଏ? ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। ଓକେ, ଭାରତରେ ରାଜସ୍ୱ ଲୋପ ନୀତି କହିଲେ ସେଇଟା ପିଲାମାନେ, ଯଦି ପୁତ୍ର ନାହିଁ ତାହେଲେ ପୋଷ୍ୟପୁତ୍ର ଗ୍ରହଣ କରିପାରିବନି, ରାଜାଙ୍କ ମୃତ୍ୟୁ ପରେ ସାମ୍ରାଜ୍ୟ ବ୍ରିଟିଶ ହାତକୁ ଚାଲିଯିବ। ବଢ଼ିଆ। ଆଉ ଭାରତରେ ବିତ୍ତର ପ୍ରଭାବ, ବିତ୍ତ ପ୍ରଭାବ ମାନେ ସମ୍ପତ୍ତି ସବୁ ଭାରତରୁ ପଳେଇ ଯାଉଛି କେଉଁଠିକି? ବ୍ରିଟିଶକୁ। ଓକେ, ବ୍ରିଟେନକୁ, ଆଉ ଫେରୁନି, ସେଇଟା ହେଉଛି କଥା। ସବୁ ଗଣ୍ଠିଲିରେ ପ୍ୟାକ୍ କରିକି ନେଇଯାଉଥିଲେ ସବୁ। ଡ୍ରେନ୍ ଅଫ୍ ୱେଲ୍ଥ ତାକୁ କୁହାଯାଉଥିଲା। ଡ୍ରେନ୍ ଅଫ୍ ୱେଲ୍ଥ ମାନେ ଡ୍ରେନ୍, ଯେମିତିକି ପାଣି ଯାଏ ନା, ଡ୍ରେନ୍, ଡ୍ରେନ୍, ଡ୍ରେନ୍ ମାନେ ପଳେଇବା, ପଳେଇବା, ଡ୍ରେନ୍ ୱେଲ୍ଥ ପଳେଇଥିଲା, ସମ୍ପତ୍ତି ପଳେଇଥିଲା। ନୀତି ଉପରେ ଆଲୋକପାତ କରିଥିଲେ, ସେ ହେଉଛନ୍ତି ଦାଦାଭାଇ ନାରୋଜି। ଓକେ, ଦାଦାଭାଇ ନାରୋଜି ଏଟାକୁ ହାଇଲାଇଟ୍ କରିଥିଲେ। ଡ୍ୟାସ୍ ମସିହାରେ ଭାରତରେ ରେଳପଥ ପ୍ରତିଷ୍ଠା ପ୍ରଚଳିତ ହେଲା। ରେଳପଥ କେବେ ପ୍ରଚଳିତ ହେଇଥିଲା? ରେଳପଥ କେବେ ପ୍ରଚଳିତ ହେଲା? ଓକେ, ରେଳପଥ ହେଉଛି କ'ଣ ନା 1853 ମସିହାରେ। ଓକେ, ଇଂରେଜମାନେ ସହରର ସୁପରିଚାଳନା ନିମିତ୍ତ କ'ଣ ଗଠନ କରିଥିଲେ? ସହରର ସୁପରିଚାଳନା ନିମିତ୍ତ ସେମାନେ ମ୍ୟୁନିସିପାଲିଟି ଗଠନ କଲେ, ଯେଉଁ ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଜନଗଣନା ପ୍ରକ୍ରିୟା ବ୍ରିଟିଶ ସମୟରେ କେବେ ଆରମ୍ଭ ହୋଇଥିଲା ନା 1872ରୁ ଆରମ୍ଭ ହୋଇଥିଲା। କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ସେମାନେ କ'ଣ କରୁଥିଲେ? ଗରମ ସହିପାରୁନଥିଲେ, ତେଣୁ ତାଙ୍କର ରାଜଧାନୀ ସିମଳାକୁ ପରିବର୍ତ୍ତନ କରୁଥିଲେ। ଓକେ, ଗ୍ରୀଷ୍ମ ଋତୁ ହେଲା ମାନେ ସିମଳାକୁ ତାଙ୍କ ରାଜଧାନୀ ପରିବର୍ତ୍ତନ କରିଦେବେ। ତାହେଲେ କ'ଣ ହେବ ନା କେଉଁ ଇଂରେଜ ବଡ଼ଲାଟ? ଉତ୍ତର ହେଉଛି କ'ଣ ନା ଜନ୍ ଲରେନ୍ସ। ଜନ୍ ଲରେନ୍ସ, ଖରା ତାଙ୍କୁ ମାନେ ବହୁତ କାଟୁଥିଲା ନାଇଁ? ହଁ, ତ ପିଲାମାନେ 50ଟି ପ୍ରଶ୍ନ ଆଲୋଚନା କଲି, କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ କାହାର କେତେ ମାର୍କ ରହିଲା ନିହାତି କମେଣ୍ଟ କରିବ, ନିହାତି କମେଣ୍ଟ କରିବ, ଗୋଟେ ଲାଇକ୍ କରିଦେବ ଏବଂ ସମସ୍ତଙ୍କୁ ସେୟାର କରିବ। ଏତିକି ଟିକେ କରିପାରିବନି, କେତେ ସମୟ ଲାଗିବ? Okay, thank you very much. Vande Utkal Janani.